ମନେ ପଡ଼ିଲା, ମୋ ସ୍ୱାମୀ ବିରାଜ ତ ସେ ନା କୋଉ ଗୋଟେ ଅଫିସ କାମରେ 2 ଦିନ ପାଇଁ ଧାନବାଦ ଯାଇଥିଲେ। 5 ତାରିଖ ଦିନ ଦ୍ୱିପହରେ ଘରକୁ ଫେରିଲେ। ଇଏ ମିଛ କଥା କହୁଛି, ମିଛ କଥା କହୁଛି। ବିରାଜ ସେଦିନ କୁଆଡ଼େ ବି ଯାଇନଥିଲା, ସେ ଏଇ ସହରରେ ହିଁ ଥିଲା। ବଡ଼ ମା, ଆପଣ ସେମିତି କ'ଣ କହୁଛନ୍ତି? ଆପଣ ମୋ ଉପରେ ନା ଅଯଥା ଦୋଷ ଦଉଛନ୍ତି। ବଡ଼ ମା, ବିରାଜ ମୋ ସ୍ୱାମୀ। ସେ କୋଉଠି କି କେତେବେଳେ ଯାଉଛନ୍ତି ସେ କଥା ମୁଁ ଜାଣିବି ନା ଆପଣ ଜାଣିବେ ନା ପଡ଼ିଶା ଲୋକ ଜାଣିବେ? ଜଜ୍ ସାହେବ, ଏଇ କଥା ମୋର ଏଇଥିପାଇଁ ମନେ ଅଛି ଯେ ମୋ ସ୍ୱାମୀ ବିରାଜ ମୋତେ ଛାଡ଼ିକି 2 ଦିନ ପାଇଁ ବାହାରକୁ ଯାଇଥିଲେ, ଆଉ ଘରକୁ ଫେରିବା ପରେ ସେଇଦିନ ମୋ ସହିତ ରୋମାନ୍ସ କରିଥିଲେ, ତ ମୁଁ ସେଦିନ ଜମା ଭୁଲି ପାରିବିନି।
ବାह ବାह ଲୋପାମୁଦ୍ରା ମ୍ୟାଡ଼ାମ, ବହୁତ ଭଲ କଥା। ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏଭଳି ଭଲ ପାଇବା ରହିବା ନିହାତି ଦରକାର। Your honour, ଏଥିରେ କିଛି ଏଭିଡେନ୍ସ ଅଛି ଯୋଉଟା ଲୋପାମୁଦ୍ରା ମ୍ୟାଡ଼ାମଙ୍କ ଦେଇଥିବା ଷ୍ଟେଟମେଣ୍ଟକୁ ସପୋର୍ଟ କରୁଛି। ଏଥିରେ ବିରାଜ ବାବୁଙ୍କର ଭୁବନେଶ୍ୱରରୁ ଦୁର୍ଗାପୁରକୁ ଫ୍ଲାଇଟ୍ ଟିକେଟ୍ ଅଛି ଆଉ ହୋଟେଲ ଷ୍ଟେର ଡିଟେଲ୍ସ ବି ଅଛି।
ଏସବୁ ମିଛ, ଏକଦମ ମିଛ। ଏସବୁ ନକଲି ଡକ୍ୟୁମେଣ୍ଟ ଜଜ୍ ସାହେବ, କାହିଁକିନା ବିରାଜ ଭାଇ କୁଆଡ଼େ ବି ଯାଇନଥିଲେ, ଏଇ ସହରରେ ହିଁ ଥିଲେ।
ଏସବୁ ଆପଣ କେମିତି ଜାଣିଲେ? ମୋ ଜାଣିବାରେ ତ ଆପଣ କୋଲକାତାରେ ଥିଲେ ଗୋଟିଏ ବିଜନେସ୍ ଡିଲ୍ରେ। ମୁଁ ଠିକ୍ କହୁଛି ନା? ଲୋପାମୁଦ୍ରା ମ୍ୟାଡ଼ାମ, ଏବେ ଆପଣ ଆସିପାରନ୍ତି।
ଧନ୍ୟବାଦ।
ହଁ, ଜାଣିଦେଲ।
Your honour, ଏସବୁ ଥିଲା ଆପଣଙ୍କ ପ୍ରଶ୍ନର ଜବାବ। ରାଧିକା ମ୍ୟାଡ଼ାମଙ୍କର କାହାଣୀ ଥିଲା ବେଶ ମନୋରଞ୍ଜକ ଆଉ ରୋମାଞ୍ଚକାରୀ କାହାଣୀ, କିନ୍ତୁ ଦୁଃଖର କଥା ଯେ ସେସବୁ ଥିଲା ମନଗଢ଼ା ଓ କଳ୍ପକଳ୍ପିତ କାହାଣୀ।
ଦୁଇ ପକ୍ଷର ଯୁକ୍ତି ଶୁଣିଲା ପରେ ଏପର୍ଯ୍ୟନ୍ତ ପ୍ରମାଣିତ ହୋଇପାରିନି ଯେ ଆସାମୀ ରାଜରାଜେନ୍ଦ୍ର ବଳିୟାର ସିଂ ରାଧିକା ବଳିୟାର ସିଂ ଓ ସମ୍ବେଦନା ବଳିୟାର ସିଂଙ୍କୁ ଅପହରଣ କରିଛନ୍ତି କିମ୍ବା ରାଧିକା ବଳିୟାର ସିଂଙ୍କୁ ହତ୍ୟା କରିବାକୁ ଉଦ୍ୟମ କରିଛନ୍ତି। କୋର୍ଟ ଅଭିଯୋଗକାରୀମାନଙ୍କର ଓକିଲ ମହେଶ ବାବୁଙ୍କୁ ଏସବୁ ସତ ପ୍ରମାଣିତ କରିବାକୁ ଆଉ ଏକ ସୁଯୋଗ ଦେଉଛି। ପରବର୍ତ୍ତୀ ଶୁଣାଣି 2 ଦିନ ପରେ ହେବ। ଆଉ ସେଦିନ ରାଜରାଜେନ୍ଦ୍ର ବଳିୟାର ସିଂ ଉପରେ ଲାଗିଥିବା ହତ୍ୟା ଅଭିଯୋଗର ଶୁଣାଣି ବି ହେବ। Court is adjourned.
Wonderful. Thank you. Thank you very much.
ଆଉ ପଦ୍ମା ମ୍ୟାଡ଼ାମ, ଆପଣ ଜମିଦାର ବାବୁଙ୍କୁ ସ୍ୱାଗତ କରିବା ପାଇଁ ମହଲ ସଜେଇବା ଆରମ୍ଭ କରିଦିଅନ୍ତୁ।
ବାପା, ମୁଁ ବାହାରେ ଅଛି।
ମୁଁ ତତେ କହିଥିଲି ନା ସାତ୍ୱିକ, ତୁ ଏମିତି ଜମା କରନି, କିନ୍ତୁ ନାଇଁ, ତୁ ମୋ କଥା ଆତ ମାନିଲୁନି। ଏବେ ମୋ ପାଳି ସାତ୍ୱିକ। ଆଉ କେଇ ଦିନର କଥା, ତାପରେ ମୋ ଅଦାଲତ ଆରମ୍ଭ ହବ, ଆଉ ସେଠି ମୁଁ ନିଜେ ଓକିଲ ଆଉ ମୁଁ ନିଜେ ହିଁ ଜଜ୍। ଦଣ୍ଡ ତ ମୁଁ ଦେବି।
ଭାରି ତରତରରେ ଥିଲା ଭଳି ଲାଗୁଛି ତ ରାଜରାଜେନ୍ଦ୍ର। ସମସ୍ତଙ୍କୁ ଦଣ୍ଡ ଶୁଣେଇବା ପାଇଁ ତୁ ବେଶ ଜଲ୍ଦିରେ ଅଛୁ ନା? କ'ଣ ଲାଗୁଛି ତତେ ଯେ ଅଦାଲତ ତତେ ଦଣ୍ଡ ଦବନି ଆଉ ତୁ ଏଠୁ ବଞ୍ଚିକି ଚାଲିଯିବୁ? ମନେ ରଖିବୁ ରାଜରାଜେନ୍ଦ୍ର, ଏହି ଅଦାଲତରୁ ହୁଏତ ତୁ ଦଣ୍ଡ ନ ପାଇପାରୁ, ହେଲେ ମୋ ଅଦାଲତରୁ ଆଦୌ ବି ନୁହଁ। ତୋ କଲାକର୍ମ ପାଇଁ ତୁ ଦଣ୍ଡ ତ ନିଶ୍ଚୟ ପାଇବୁ।
समय जाके तेरे बिन लगता रे। ଆଜି କୋର୍ଟରେ ମୁଁ ଯୋଉ କମାଲ ଦେଖେଇଛି ନା, ସେଥିପାଇଁ ବିରାଜ ଖୁସି ହେଇ ମତେ ହୀରାର ହାର ଗିଫ୍ଟ ନିଶ୍ଚୟ କରିବେ, ଏଥିରେ ତ ଜମାରୁ ସନ୍ଦେହ ନାହିଁ। ହାୟ ବାବାରେ, ହୀରା ହାର ପିନ୍ଧିଦେଲେ ତ ମୋର ବ୍ୟୁଟିରେ ପୁରା ଚାର ଚାନ୍ଦ ଲାଗିଯିବ। ବିରାଜ ଅଫିସରୁ ଫେରନ୍ତୁ, ଫେରୁ ଫେରୁ ନା ମୁଁ ତାଙ୍କୁ ପଚାରିବି ମତେ ହୀରା ହାର କେବେ ଦେବେ। ଆଉ ଟିକେ ଲିପଷ୍ଟିକ୍ ଲଗେଇଦେବି ସେଇ ଖୁସିରେ। ଆହା, ବଡ଼ ମା,
କୋର୍ଟରେ ତୁ କ'ଣ କହିଥିଲୁ? ବିରାଜ ତୋ ସ୍ୱାମୀ, ସେଥିପାଇଁ ସେ ସହରରେ ଅଛି କି ନାହିଁ ସେ କଥା ତୁ ବେଶ ଭଲ ଭାବରେ ଜାଣିଛୁ। ହଁ, କୋର୍ଟରେ ତୁ ଏୟା କହିଥିଲୁ ନା?
ବଡ଼ ମା, ବଡ଼ ମା, ସେଇଟା ମୁଁ।
ମୁଁ ତତେ ଏବେ ମନେ ପକେଇ ଦଉଛି ଯେ ବିରାଜ ପ୍ରକୃତରେ ସେଦିନ କୋଉଠି ଥିଲା।
ବଡ଼ମା, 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 ମୁଁ ସତ କହୁଛି, ମୋର ଏଥିରେ କିଛି ବି ଭୁଲ ନାହିଁ। ମତେ ଏମିତି କହିବା ନା ବିରାଜ କହିଥିଲେ ସତ। ବଡ଼ମା, ପ୍ଲିଜ ପ୍ଲିଜ, ମୋର କିଛି କରନ୍ତୁନି କି ମତେ ବାଡ଼ାନ୍ତୁନି, ପ୍ଲିଜ ବଡ଼ମା।
ତୁ ମିଛକୁ ସହଯୋଗ କରୁଛୁ, ତୁ ଗୋଟେ ହତ୍ୟାକାରୀକି ସାହାଯ୍ୟ କରୁଛୁ, ତତେ ନିଶ୍ଚିତ ଦଣ୍ଡ ମିଳିବ, ନିଶ୍ଚିତ ମିଳିବ। ଆଜି ତତେ ଛାଡ଼ିବିନି।
ଆରେ ରୁହ, ମତେ ରେଡି ହେବାକୁ ଦିଅ। ଆରେ ତମେ କାହିଁ ମୋ କଥା
ଶୁଣୁନ, ବୁଝୁନ କାହିଁକି? ମୁଁ ସତ କହୁଛି ବଡ଼ମା। ଆରେ ବଡ଼ମା, ଦେଖନ୍ତୁ, ମୁଁ ସତ କହୁଛି। ଆରେ ଏମିତି କରିବା ପାଇଁ ବିରାଜ ମତେ କହିଥିଲେ। ସେ କହିଥିଲେ ଯଦି ମୁଁ ମିଛ ନ କହିବି ନା, ତାହେଲେ ବାପା ମତେ କେବେ ବି ଛାଡ଼ିବେନି। ପ୍ଲିଜ ବଡ଼ମା, ମୁଁ ସତ କହୁଛି। ଆରେ ଏବେ ତ ଛାଡ଼ିଦିଅ ମତେ। ମୁଁ ସତ କହିଲି।
କେତେ ବାପା ଆସିବେ ନା ତୋ ପିଠିରେ ପଡ଼ିବ, ମୁଁ ଟିକେ ଦେଖିବି।
ଏବେ ବଡ଼ମା, ମୁଁ ସତ କହୁଛି। ବଡ଼ମା, ମତେ ଛାଡ଼ିଦିଅ। ଆଉ ବଡ଼ମା, ମତେ କାଟୁଛି, ଛାଡ଼, ମୁଁ ସତ କହୁଛି।
ବଡ଼ମା, ପ୍ଲିଜ କବାଟ ଖୋଲନ୍ତୁ।
ବଡ଼ମା, ବଡ଼ମା, ମୁଁ ତମକୁ କ୍ଷମା ମାଗୁଛି, ହାତ ଯୋଡ଼ିକି କ୍ଷମା ମାଗୁଛି, ମତେ ଛାଡ଼, ମୋ ବେକ କାଟୁଛି। ବଡ଼ମା, ମତେ ଛାଡ଼ି ଦିଅ ବଡ଼ମା, ପ୍ଲିଜ।
ବଡ଼ମା,
ରାଧିକା, ରାଧିକା, ମତେ ବଞ୍ଚେଇଦେ। ବଡ଼ମା, ବଡ଼ମା, ମତେ ମାରି ପକେଇବେ, ବଞ୍ଚେଇଦେ ମତେ।
ବଡ଼ମା, ଇଏ ଆପଣ କ'ଣ କରୁଛନ୍ତି? ଆପଣ ଆସିଲେ, ବାହାରକୁ ଆସନ୍ତୁ। ଅପା,
ରାଧିକା, ମତେ ବଞ୍ଚେଇଦେ।
ଅପା, କିଛି ହବନି।
ରାଧିକା, ମତେ ବଞ୍ଚେଇଦେ। ବଡ଼ମା ଆଜି ସତରେ ମତେ ମାରି ପକେଇବେ, ଦେଖୁନୁ କେମିତି ଦେଖାଯାଉଛନ୍ତି।
ଓହୋ ବଡ଼ମା, ଏସବୁ କିଏ କରୁଛି ଆପଣ ଜାଣିଛନ୍ତି କି ନାହିଁ? ଏସବୁ ଲୋପା ଅପାଙ୍କୁ ଜୋର ଜବରଦସ୍ତି କରାଯାଉଛି।
ଆରେ ସେଇ କଥା ମୁଁ ବୁଝୁଛି, ବୁଝୁନାହାନ୍ତି।
ବଡ଼ମା, ମୁଁ ଆଦୌ କହୁନି ଯେ ଏସବୁ ଯାହା ହଉଛି ସେସବୁ ଠିକ୍ ବୋଲି, କିନ୍ତୁ ଏସବୁରେ ଅପା ଅପରାଧୀ ନୁହନ୍ତି।
ନା।
ପ୍ରକୃତ ଅପରାଧୀ ହେଉଛନ୍ତି ବାପା ଆଉ ବିରାଜ ଭାଇ। ସେମାନେ ତ ଅପାଙ୍କୁ ୟୁଜ୍ କରୁଛନ୍ତି।
ହଁ।
ଅପା, ଆପଣ ଭିତରକୁ ଯାଆନ୍ତୁ।
ନାଇଁ, ସେ ବଡ଼ମା ମତେ ମାରି ପକେଇବେ, ମୁଁ ଜମା ଯିବିନି।
ଅପା, କିଛି ହବନି, ଆପଣ ଭିତରକୁ ଯାଆନ୍ତୁ।
ତୁ ବଡ଼ମାଙ୍କୁ ଆଗେ ନେଇକି ଯା।
ବଡ଼ମା, ଆପଣ ମୋ ସାଙ୍ଗରେ ଚାଲନ୍ତୁ, ଆସନ୍ତୁ ମୋ ସାଙ୍ଗରେ। ଆପଣ ଯାଆନ୍ତୁ।
ନା।
ଯାଆନ୍ତୁ, ଯାଆନ୍ତୁ।
ତୁ ସମ୍ଭାଳି ନେବୁ। ପ୍ଲିଜ, ଆଗ ବଡ଼ମାଙ୍କୁ ନେଇକି ଯା।
ଆସନ୍ତୁ ବଡ଼ମା। ଅପା ରୁହ। ବଡ଼ମା, ଆସ ମୋ ସାଙ୍ଗରେ, ଆସ ମୋ ସାଙ୍ଗରେ, ଆସ।
ଓହୋ ବାବାରେ, ଓହୋ, ଏ ଖାନଦାନୀ ପୈତୃକ ପ୍ରାଣଟା ଆଜି ବଞ୍ଚିଗଲା, ମନଟା କିନ୍ତୁ ଚାଲିଗଲା। ଆରେ ରାଧିକା ଆସିଲା ବୋଲି ମୁଁ ବଞ୍ଚିଗଲି ନା, ନହେଲେ ତ ଏ ବୁଢ଼ୀ ମୋର ଭର୍ତ୍ତା ବନେଇ ଦେଇଥାନ୍ତା, ଯେମିତି ମାଙ୍କର ବନେଇଥିଲା। ବାବାରେ।